ସୁଗମ ହେଉଛି ଗମନାଗମନ। ବିଜୁ ସେତୁ ଲୋକଙ୍କୁ ଦେଖାଇଛି ବିକାଶର ରାସ୍ତା। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ସୋନ ନଦୀ ଉପରେ ଛିଡ଼ା ହୋଇଛି ବିଜୁ ସେତୁ। ଉପକୃତ ହୋଇଛନ୍ତି 50ଟି ଗାଁର ଲୋକେ।
ବିକାଶର ବାଟ ଖୋଲିଛି ବିଜୁ ସେତୁ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ସୋନ ନଦୀ ଉପରେ ଛିଡ଼ା ହୋଇଛି ବିଜୁ ସେତୁ। ଖର୍ଚ୍ଚ ହୋଇଛି 8 କୋଟିରୁ ଅଧିକ ଟଙ୍କା। ବ୍ୟବସାୟୀଙ୍କଠୁ ଆରମ୍ଭ କରି ସ୍କୁଲ ପିଲାମାନେ ସୁବିଧାରେ ଯାତାୟାତ କରିପାରୁଛନ୍ତି। ଏହି ନଦୀ ଯୋଗୁଁ ପୂର୍ବରୁ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ।
ଏଇ ପୋଲ ଉପରେ 4ଟା ପଞ୍ଚାୟତର ଲୋକ ଯିବା ଆସିବା କରୁଛନ୍ତି। ଯିବା ଆସିବା ରୋଗୀ ଗୋଟେ ନେଇକି ଆମର ଉଦଳା ମେଡ଼ିକାଲକୁ ନେବା ପାଇଁ ସୁବିଧା ଆମର ହେଲା। ତାପରେ ମାର୍କେଟିଂ କରିବାକୁ ବି ସୁବିଧା ହେଉଛି ଆମକୁ। ତାପରେ ଆମର ଏ ପଞ୍ଚାୟତର ଅଫିସ୍ ହେଲା ଉଦଳା, ସବୁବେଳେ ଯିବା ଆସିବା।
ବହୁତ ଭଲ, ବହୁତ ସୁବିଧା ହେଇଯାଇଛି। କାହିଁକିନା ସେ ଆଗରୁ ବାଉଁଶ ପୋଲଟେ ଥିଲା, ଡଙ୍ଗାରେ ବି ମାନେ ବହୁତ ଭୟ ଲାଗୁଥିଲା, ମାନେ ଏକୂଳ ସେକୂଳକୁ ଯିବା ପାଇଁ। ଆଉ ପୋଲଟା ହେଇଗଲା ପରେ ଏତେ ସୁବିଧା ହେଇଛି, ମାନେ ଛୁଆମାନେ ବି ସ୍କୁଲ କଲେଜ ଠିକ୍ସେ ଯାଇପାରୁଛନ୍ତି। ଆଉ ଆମେ ରାତି ବିତି ବି ମାନେ ବହୁତ ଡର ମାଡ଼ୁଥିଲା, ନଦୀରେ କେମିତି ବାଉଁଶ ପୋଲ ଦେଇ ପାରିବା କି, ପାଣି ଆସିଯିବ କି, ବହୁତ ଭୟ ଲାଗୁଥିଲା। କିନ୍ତୁ ଏବେ ବହୁତ ମାନେ ସୁବିଧା ହେଇଯାଇଛି, ଆମକୁ ବହୁତ ଭଲ ଲାଗୁଛି।
ବର୍ତ୍ତମାନ ପୋଲ ହେଲା ପରେ ଆମ ବହୁତ ସୁବିଧା ଲାଗୁଛି ଆମକୁ। ଆମେ ବର୍ତ୍ତମାନ ଯିବା ଆସିବା କରିପାରୁଛୁ। ନହେଲେ ଆମେ ଆଗରୁ ଜିରାଳ ଦେଇକି ଘୁରୁଥିଲୁ। ବର୍ତ୍ତମାନ ରୋଗୀ ଫୋଗୀ ବର୍ତ୍ତମାନ ଗାଡ଼ି ଫାଡ଼ି ଆମର ଯିବା ଆସିବା କରୁଛୁ ଚାରି ଚକିଆ ହାଟ ଫାଟ, ଯେ ଆମ ଉଦରା ହାଟ କି ଯେକୌଣସି ଆମର କାମ ହେଲା ମାନେ ଆମେ ଉଦରା ଆମେ ଜିରାଳ ଦେଇକି ଘୁରିକି ଯାଉ। ବର୍ତ୍ତମାନ ଏଇଟା ପୋଲ ହେଲା ପରେ ଆମେ ବଢ଼ିଆ ସୁନ୍ଦର ଏପଟେ ଯିବା ଆସିବା କରୁଛୁ। ପାଖରେ ହେଉଛି ଆମକୁ ଏଇଟା 5 କିଲୋମିଟର, ସେଇଟା ହେଉଛି ଆମର କେଉଁ 12-13 କିଲୋମିଟର ହୁଏ।
ପୋଲ ନଥିବାରୁ ନଦୀରେ ପଶି ଯିବା ଆସିବା କରୁଥିଲେ ଲୋକେ। ଗମନାଗମନରେ ଅନେକ ସମସ୍ୟା ଭୋଗୁଥିଲେ, କିନ୍ତୁ ଏବେ ସେ ଚିନ୍ତା ଆଉ ନାହିଁ।
ପୁଲ ହେଲା ପରେ ଆମକୁ ବହୁତ ସୁବିଧା ହେଇଛି। ଆମେ କଲେଜ ଯାଇପାରୁନଥିଲୁ, 108 ଆସିପାରୁନଥିଲା। ଆମେ ଗଲାବେଳେ ଡଙ୍ଗାରେ ଯାଉଥିଲୁ, କାଠ ପୋଲରେ ଯାଉଥିଲୁ। ପୁଲ ହେଇଗଲା ପରେ ଆମେ ବହୁତ ଖୁସି ଅନୁଭବ କରୁଛୁ ଆଉ ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ଛୁଆ ଦିନରୁ ଆମେ ଦେଖିନଥିଲେ ପୋଲ, ଏବେ ହେଇଛି ଭଲ ପାଇଁ। ଆଗରୁ ବତାଲିରେ ଯାଉଥିଲେ, ବତାଲିରେ ପାରୁଥିଲେ। ଥରେ ବତାଲିରେ ପାର ହେଲା, ତଉଲା ପଇସା ନଥିଲା, ତଉଲା ରଖିନେଲା। ମାମୁଁ ଘରକୁ ଗଲି, ମାମୁଁ ଘର ପଚାରିଲେ, ମୁଁ ତଉଲା ରଖିନେଲା ନାଉଡ଼ିଆ ନା ସାର୍ ରଖିନେଲା। ଚାଲ ଗାଡ଼ି ସାଇକେଲ ପକେଇଗଲେ ଦୁଇ ଆସି ନାଉଡ଼ିଆକୁ ପଚାରି ତଉଲା ନେଲେ। ତାଙ୍କର ବନ୍ଦୋବସ୍ତ ମୋତେ ଆଉ ସେ ଚିହ୍ନି ପାରିଲାନି। ଏବେ ଭଲ।
ପୋଲ ହେଇଗଲା ପରେ ଆଜ୍ଞା ବହୁତ ଭଲ ଲାଗୁଛି। ଆମ ଏରିଆ ବହୁତ ଖୁସି ଲାଗିଲା। ଆଉ ଏଇ ନଦୀ କୂଳିଆ ଲୋକ ଆମେ ହଇରାଣ ହେଉଥିଲେ ହସ୍ପିଟାଲ ପହଞ୍ଚିବା ପର୍ଯ୍ୟନ୍ତ, ଆଉ ତାମାନେ ଝାଡ଼ା ମଧ୍ୟରେ ବି ଲୋକ ମରିଯାଇଛନ୍ତି। ଏ ପୋଲଟା ହେଲା ପରେ ଆମେ ବହୁତ ଖୁସି ହେଲେ। ରାତି 12ଟା ନାହିଁ, ଗୋଟେ ନାହିଁ, ଯେତେବେଳେ ଇଚ୍ଛା କଲେ ଆମେ ଆଜ୍ଞା ପାରେଇ ପାରିବା। ଆମର ଆଉ ଅସୁବିଧାରେ ପଡ଼ିବାର ନାହିଁ।
ବିଜୁ ସେତୁ ଲୋକଙ୍କ ଯାତାୟାତକୁ ସୁଗମ କରିପାରିଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଆଶିଷ ରଥଙ୍କ ରିପୋର୍ଟ, କଳିଙ୍ଗ ଟିଭି।